ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଯାହାଙ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା, ସେ ହେଉଛନ୍ତି ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଆଉ ରିୟା ଚକ୍ରବର୍ତ୍ତୀଙ୍କ ସାକ୍ଷାତକାରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଗ୍ରୁପକୁ ସାକ୍ଷାତକାର ଦେଇ ସଫେଇ ରଖିଛନ୍ତି ରିୟା। ବରିଷ୍ଠ ସାମ୍ବାଦିକ ରାଜୀବ ସରଦେଶାଇ ସୁଶାନ୍ତଙ୍କ ମୃତ୍ୟୁ ପରେ ଉଠିଥିବା ଅନେକ ପ୍ରଶ୍ନର ଉତ୍ତର ଖୋଜିଛନ୍ତି ରିୟାଙ୍କଠାରୁ। ଆସନ୍ତୁ ଦେଖିବା ରିୟାଙ୍କୁ କ'ଣ ରହିଥିଲା ପ୍ରଶ୍ନ, ଏହାର ଜବାବରେ କ'ଣ ଉତ୍ତର ରଖିଛନ୍ତି ରିୟା।
କେମିତି ହେଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ନା ମୃତ୍ୟୁ ପଛରେ ରହିଛି ଗୋପନ ରହସ୍ୟ? ଏସବୁ ପ୍ରଶ୍ନର ଉତ୍ତର ସାରା ଦେଶ ଖୋଜୁଛି। କେହି ଜାଣିନାହାନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ସହ କ'ଣ ଘଟିଛି। ତେବେ ସୁଶାନ୍ତଙ୍କର ସବୁଠାରୁ ପାଖରେ ରହୁଥିବା ତାଙ୍କର ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଗ୍ରୁପର ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଆଗରେ ଗୋପନ କାହାଣୀ କହିଛନ୍ତି ରିୟା। ଆପଣଙ୍କୁ ସୁଶାନ୍ତଙ୍କ ମୃତ୍ୟୁ ଖବର କେମିତି ମିଳିଲା?
14 ତାରିଖକୁ ପ୍ରାୟ 2ଟା ବେଳକୁ ଭାଇ ସହ ଘରେ ଥିଲି। ମୋର ଜଣେ ସାଙ୍ଗଙ୍କ ନିକଟକୁ ଫୋନ୍ ଆସିଲା କି ଏଭଳି ଗୁଜବ ପ୍ରଚାରିତ ହେଉଛି, ଏହାକୁ ରୋକ, ସୁଶାନ୍ତଙ୍କୁ କୁହ କି ବୟାନ ଦିଅନ୍ତୁ। ସେତେବେଳେ ମୋତେ ଲାଗିଲା ଏହା କେମିତି ସମ୍ଭବ ହୋଇପାରିବ, କିନ୍ତୁ 15 ମିନିଟ୍ ଭିତରେ ହିଁ ସତ ସାମ୍ନାକୁ ଆସିଥିଲା।
ଆପଣ ତାଙ୍କ ଘରକୁ ଯାଇଥିଲେ କି?
ନା, ମୁଁ ତାଙ୍କ ଘରକୁ ଯାଇନାହିଁ। ମୋତେ କୁହାଯାଇଥିଲା କି ତାଙ୍କ ଅନ୍ତିମ ସଂସ୍କାର ସମୟରେ ମୋ ନାଁ ନଥିଲା। ଇଣ୍ଡଷ୍ଟ୍ରିର ଅନ୍ୟ ଲୋକଙ୍କର ନାଁ ଥିଲା, କିନ୍ତୁ ମୋ ନାଁ ନଥିଲା, କାରଣ ମୁଁ ସେଠାକୁ ନଯାଏ ବୋଲି ତାଙ୍କ ପରିବାର ଲୋକ ଚାହୁଁଥିଲେ।
ତାଙ୍କ ପରିବାର ଲୋକ କହିଥିଲେ କି ଆପଣ ଅନ୍ତିମ ସଂସ୍କାରକୁ ଆସିପାରିବେ ନାହିଁ, କାରଣ ଆପଣ ତାଙ୍କୁ ଭଲ ପାଉଥିଲେ।
କିଛି ଲୋକ ଆସି ମୋତେ ବୁଝାଇଥିଲେ କି ତୁମେ ସେଠାକୁ ଯାଇପାରିବ ନାହିଁ, ଯଦି ତୁମେ ଯିବ ସେଠାରୁ ବାହାର କରିଦେବେ। କିନ୍ତୁ ମୋ ସାଙ୍ଗମାନେ କହିଥିଲେ କି ତୁମେ ସୁଶାନ୍ତଙ୍କ ମୃତଦେହକୁ ଯେମିତି ହେଲେ ଥରେ ଦେଖ।
ଆପଣ ଶବଗୃହକୁ ଯାଇଥିଲେ ଯେଉଁଠି ସୁଶାନ୍ତଙ୍କ ଶବ ରଖାଯାଇଥିଲା ଓ ଆପଣ କହିଥିଲେ ସରି ବାବୁ?
ହଁ, ସେଠାରେ ଆଉ କିଏ କ'ଣ କହିପାରିବ? ଯଦି କାହାର ଜୀବନ ଚାଲିଯାଇଛି, ମୁଁ ବହୁତ ଦୁଃଖିତ। ତମେ ତମ ଜୀବନ ଦେଇଦେଲ, ଆଜି ବି ଦୁଃଖିତ, କାରଣ ଏଭଳି ଚର୍ଚ୍ଚା ହେଉଛି, ମୃତ୍ୟୁକୁ ମଜାକ ବନାଇ ଦିଆଯାଇଛି। ମୁଁ ଦୁଃଖିତ, କାରଣ ଆଜି ତାଙ୍କ କାର୍ଯ୍ୟକୁ ମନେ ପକାଯାଉ ନାହିଁ।
ଆପଣ ଶବଗୃହରେ କେତେ ସମୟ ରହିଥିଲେ?
ମୁଁ ସେଠାରେ 3ରୁ 4 ସେକେଣ୍ଡ ରହିଥିଲି।
ଆପଣ IT ବାଲାଙ୍କୁ ଡାକି ହାର୍ଡ ଡ୍ରାଇଭ୍ ଡିଲିଟ୍ କରିଥିଲେ କି?
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଜୁନ୍ 8 ତାରିଖରେ ଆପଣ ନିଷ୍ପତ୍ତି ନେଇସାରିଥିଲେ କି ସୁଶାନ୍ତ ଡିପ୍ରେସନରେ ଥିଲେ ମଧ୍ୟ ତାଙ୍କ ସହ ରହିବେ ନାହିଁ।
ମୋତେ ସେ କଲ୍ ବ୍ୟାକ୍ ନ କରିବାରୁ ମୁଁ ବେଶୀ ଦୁଃଖୀ ଥିଲି, କାରଣ ତାଙ୍କ ପାଇଁ ସବୁ କିଛି ଶେଷ ହୋଇଯାଇଥିଲା।
ଆପଣ ସୁଶାନ୍ତଙ୍କୁ ନିୟନ୍ତ୍ରଣରେ ରଖୁଥିଲେ?
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ୟୁରୋପ ଟୁର୍ରେ ଯାଇଥିବା ବେଳେ କ'ଣ ହେଲା ଯେ ଆପଣଙ୍କୁ ଲାଗିଲା ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ?
ସେ ଫ୍ଲାଇଟ୍ରେ ଯିବା ପୂର୍ବରୁ ଏକ ଔଷଧ ଖାଇଥିଲେ। ତାପରେ ସେଠାରେ ଥିବାବେଳେ ଅଜବ ବ୍ୟବହାର ମଧ୍ୟ କରିଥିଲେ। ସେଥିପାଇଁ ସମୟ ପୂର୍ବରୁ ଫେରି ଆସିଥିଲୁ।
ସୌଭିକକୁ କାହିଁକି ସାଥିରେ ନେଇଥିଲ?
ପ୍ରକୃତରେ ସେ ଦୁଇ ଜଣଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ଥିଲା। ବେଳେବେଳେ ମୁଁ କୁହେ ସୌଭିକ ମୋ ସୌତୁଣୀ।
ଆପଣ ତାଙ୍କ ଟଙ୍କାରେ ଅୟାସି କରୁଥିଲେ।
ଏହା ପୂର୍ବରୁ ସେ 6 ଜଣ ବନ୍ଧୁଙ୍କ ସହିତ ଥାଇଲାଣ୍ଡ ଯାଇଥିଲେ। ସେଠାରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଆମେ ପତି ପତ୍ନୀ ଭଳି ରହିଥିଲୁ।
Bureau report, Kanak news.